ମାଲକାନଗିରିରେ ମାଛ ସଙ୍କଟ, ଯାଆଁଳ ଅଭାବ ପାଲଟିଛି ମୁଣ୍ଡବ୍ୟଥା। ନବରଙ୍ଗପୁରରେ ଫେଲ୍ ମାରିଛି ମତ୍ସ୍ୟ ପୋଖରୀ ଯୋଜନା। ଆନ୍ଧ୍ର ଉପରେ ନିର୍ଭର ଜିଲ୍ଲାବାସୀ। ମାଲକାନଗିରି ଜିଲ୍ଲାରେ ଆବଶ୍ୟକ ଓ ଉନ୍ନତ ଧରଣର ମାଛ ଯାଆଁଳ ଚାଷୀଙ୍କ ପାଇଁ ସାତ ସପନ ପାଲଟିଛି। ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର ମାଧ୍ୟମରେ ଯାଆଁଳ ଉତ୍ପାଦନ କରି ଚାଷୀଙ୍କୁ ସ୍ୱଳ୍ପ ମୂଲ୍ୟରେ ଯୋଗାଇବାକୁ ବ୍ୟବସ୍ଥା ରହିଛି। କିନ୍ତୁ ଏଥିପାଇଁ ମତ୍ସ୍ୟ ବିଭାଗ ସମ୍ପୂର୍ଣ୍ଣ ଚୁପ୍ ରହିଥିବା ଅଭିଯୋଗ ହୋଇଛି। ଫଳରେ ଅଧିକ ଟଙ୍କା ଦେଇ ବିଭିନ୍ନ ବେସରକାରୀ ଯାଆଁଳ କେନ୍ଦ୍ରରୁ କିମ୍ବା ଦଲାଲଙ୍କଠାରୁ ଚାଷୀ ଯାଆଁଳ କିଣିବାକୁ ବାଧ୍ୟ ହେଉଛନ୍ତି। ସେପଟେ ମାଲକାନଗିରି ସହର ଉପଖଣ୍ଡରେ ଥିବା ଯାଆଁଳ କେନ୍ଦ୍ରର ଅବସ୍ଥା ବେହାଲ। ଜିଲ୍ଲାରେ ପ୍ରାୟ 10,000ରୁ ଅଧିକ ମାଛ ଚାଷୀ ରହିଥିବା ବେଳେ ବିଭାଗ ସହ ଅନୁବନ୍ଧିତ ହୋଇଛନ୍ତି ମାତ୍ର 2324 ଜଣ ଚାଷୀ। 10,000 ଚାଷୀଙ୍କ ପାଇଁ ଗୋଟିଏ ସରକାରୀ ହେଚେରୀ ଥିବାବେଳେ 5ଟି ରହିଛି ବେସରକାରୀ ହେଚେରୀ।
ଦଲାଲିମାନେ ପାଖରୁ ମାଛ ଯେଉଁ କିଣିକି ଆଣୁଛୁ, ଭଲ ଯାଆଁଳା ବୋଲିକି ଆମକୁ ଆଣିକି ଦେଇ ଦେଉଛନ୍ତି, ସେ ତାହିଁରେ ବୋଧେ ଆମେ ଲସ୍ରେ ପଡ଼ୁଛୁ। ଆମକୁ କେଉଁ ଫିସରୀ ଡିପାର୍ଟମେଣ୍ଟ ବାଲା ଆସିକି ଯଦି କହିଥାନ୍ତେ, ଭଲ ମାଛ ଆଣିକି ଦେଇଥାନ୍ତେ, ଯୋଗେଇଥାନ୍ତେ, ତାହେଲେ ସେ ମାଛ ଯାକ ଆମର ବଢ଼ି ପାରିଥାନ୍ତା, ଆମେ ଦୁଇ ପଇସା ଲାଭବାନ ହେଇପାରିଥାନ୍ତୁ।
ଯାଆଁଳ ବହୁତ ଭେରାଇଟି ଅଛି, ରୋହି, ଭାକୁର, ତାପରେ ମିରକାଲି, ରୂପଚାନ୍ଦ, ପାଙ୍ଗାସ, ଏମିତି ବହୁତ ପ୍ରକାର ଭେରାଇଟିସ୍ ଅଛି। ସେଇ ହିସାବରେ ସମସ୍ତେ ଯାହାର ଯାହାର ଚାଷୀ ହିସାବରେ ଯେଉଁମାନେ ନେଇକିନା ବେନିଫିଟ୍ ପାଉଛି, ସେଇ ହିସାବରେ ଚାଷ କରୁଛି।
ଏଠାରେ ଆମର ଷ୍ଟାଫ୍ କମ୍, ମାତ୍ର ଜଣେ। ଆଉ ଏ ଜଣେ ଅସୁବିଧା ଯୋଗୁଁ ଆମର ଏଠାରେ ଚାଷ କାମରେ ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ଆମର ଏଇଠି ଯେଉଁ ହାଚେରୀ ଅଛି, ତା ସବୁ ରିଜେକ୍ଟ ଅବସ୍ଥାରେ ଅଛି। 6 ଗୋଟି କୁଣ୍ଡ ଅଛି, ହେଲେ ବି ରିଜେକ୍ଟ ଅଛି।
ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ନବରଙ୍ଗପୁର ଜିଲ୍ଲାରେ ଫେଲ୍ ମାରିଛି ବିଗତ ସରକାରଙ୍କ ସମସ୍ତ ଯୋଜନା। ମାଛ ଉତ୍ପାଦନ କେବଳ କାଗଜ କଲମରେ ସୀମିତ ଥିବା ଅନୁମାନ କରାଯାଉଛି। ଆନ୍ଧ୍ର ମାଛ ଉପରେ ନିର୍ଭର କରୁଛି ନବରଙ୍ଗପୁର ଜିଲ୍ଲା। ଜିଲ୍ଲା ପାଇଁ ବର୍ଷକୁ 20,000 ମେଟ୍ରିକ୍ ଟନ୍ ମାଛର ଆବଶ୍ୟକତା ରହିଥିବା ବେଳେ କେବଳ ଅଧା ମାଛ ହିଁ ସଂଗ୍ରହ ହେଉଛି।
ଯେମିତିକି ମୁଁ ଚାଷ କରୁଛି, ଧାନ ଟିକେ ବିକୁଛି, ଆରି ମାଛ ବେଣ ଆଣିକି ବନ୍ଦର ଛାଡୁଛି। କିଛି ଦେଖବାର ନାହିଁ କି କିଛି ନାହିଁ। ଖାଲି ଜମିକୁ ଆମେ ନଷ୍ଟ କରିଦେଇଛୁ। ଧାନ ପାଗ କରିଥିଲୁ, ଏବେ ବାକି କିଛି ଆମେ ଖାଇବା ପାଇଁ ବି ଧାନ ମିଳୁନାହିଁ କି କିଛି ମିଳୁନାହିଁ ଆଜ୍ଞା, କିଛି ସବସିଡି କିଛି ମିଳୁନାହିଁ। ଖାଲି ପୋଖରୀ ଖୋଳି ଦେଲେ ବାସ୍, ସେତିକି ଏକା।
ଯେ ନବରଙ୍ଗପୁର ଗୋଟେ ପୋଟେନ୍ସିଆଲ ଜାଗା ମାଛ ଚାଷ ପାଇଁ। ତେଣୁ ମୁଖ୍ୟତଃ ଆମର ଝରିଗାଁ, ଉମରକୋଟ ଏବଂ ରାଇଘର ବ୍ଲକରେ ମାଛର ଚାହିଦା ବହୁତ ଅଛି। ତେଣୁ ସରକାରଙ୍କର ଯାହା ଯୋଜନା ଅଛି, ଏ ବର୍ଷ ଆମକୁ ବହୁତ ଟାର୍ଗେଟ ଦିଆହେଇଛି। ମାଛର ଚାହିଦା ଅଛି, ତେଣୁ ଆମେ ସରକାରଙ୍କର ଯେତିକି ବି ଯୋଜନା ଅଛି, ତାକୁ କେମିତି ନବରଙ୍ଗପୁର ଜିଲ୍ଲାରେ ଆଗକୁ ବଢ଼ାଇବା, ତା ପାଇଁ ଆମେ ପ୍ରୟାସ ଜାରି ରଖୁଛୁ।
ମାଛ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁ, ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳାଇ, କାଲିମେଳାରୁ ଜୀବନ ଦାସ, ନବରଙ୍ଗପୁରରୁ ସୁମିତ ଘଣ୍ଟ, ଡାବୁଗାଁରୁ ପଙ୍କଜ ନାୟକଙ୍କ ସହ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।